ରାଜଧାନୀବାସୀଙ୍କ ପାଇଁ ଖୁସିର ଖବର। ଏଣିକି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ ଯିବାକୁ ପଡ଼ିବନି ଦୂରକୁ, କାରଣ କ୍ୟାପିଟାଲ ହସ୍ପିଟାଲରେ ଖୋଲିବାକୁ ଯାଉଛି ନୂତନ ମଡ୍ୟୁଲାର ଓଟି, ଯେଉଁଠି ଅତ୍ୟାଧୁନିକ ବ୍ୟବସ୍ଥାରେ କରାଯିବ ଚିକିତ୍ସା।
ମଡ୍ୟୁଲାର ଓଟିରେ ହେବ ଜଟିଳ ଅସ୍ତ୍ରୋପଚାର। ଅତ୍ୟାଧୁନିକ ଯନ୍ତ୍ରପାତିରେ ଚିକିତ୍ସିତ ହେବେ ରୋଗୀ। ଏଭଳି ସୁବିଧା ଉପଲବ୍ଧ ହେବ ରାଜଧାନୀରେ। ଖୁବଶୀଘ୍ର କ୍ୟାପିଟାଲ ହସ୍ପିଟାଲରେ ଖୋଲିବାକୁ ଯାଉଛି ଦୁଇଟି ମଡ୍ୟୁଲାର ଓଟି। ଅସ୍ତ୍ରୋପଚାର ପାଇଁ ଅଭିଜ୍ଞ ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ଏଥିପାଇଁ 4 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଏୟାର ଇଣ୍ଡିଆ ତଥା ବିମାନ ବନ୍ଦର ପ୍ରାଧିକରଣ। ସେଥିରୁ ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ଖର୍ଚ୍ଚ ହେବ 2 କୋଟି। ଏନେଇ ପୂର୍ବରୁ ବିମାନ ବନ୍ଦର ପ୍ରାଧିକରଣ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ପୁରୁଣା ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ବିଲ୍ଡିଂରେ ଅସ୍ତ୍ରୋପଚାର ଗୃହ ନିର୍ମାଣ ହେବା ନେଇ ସ୍ଥିର ହୋଇଛି।
କିଛି ଦିନ ତଳେ ଏୟାର ଅଥରିଟି ଅଫ୍ ଇଣ୍ଡିଆ ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମେମୋରାଣ୍ଡମ୍ କରିଛନ୍ତି କି କ୍ୟାପିଟାଲ ହସ୍ପିଟାଲ ଦୁଇଟା ମଡୁଲାର ଓଟି ଆଣ୍ଡ ଗୋଟେ ଜେନେରାଲ ଓଟି ତିଆରି ହେବ। ସେଥିପାଇଁ ସେମାନେ 4.75 lakhs crore allot କରିଛନ୍ତି। ତ ଏଇଟାକୁ ସେ ଆଗେଇନି, ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ଏ ବିଷୟରେ ସେ ଆଗେଇବ।
କ୍ୟାପିଟାଲ ହସ୍ପିଟାଲରେ ଏବେ ଦୁଇଟି ଓଟି ଥିବାବେଳେ ଆଗକୁ ନିର୍ମାଣ ହେବ ଆଉ ଦୁଇଟି ଅସ୍ତ୍ରୋପଚାର ଗୃହ। ଏପରିକି ମଡ୍ୟୁଲାର ଓଟି ନିର୍ମାଣ ପରେ ଅସ୍ଥିଶଲ୍ୟ ବିଭାଗରେ ମଧ୍ୟ କରାଯିବ ଅସ୍ତ୍ରୋପଚାର। ସେପଟେ ଜଟିଳ ଅସ୍ତ୍ରୋପଚାର ପାଇଁ ଅନ୍ୟତ୍ର ରେଫର ହେଉଥିବା ରୋଗୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ରାଜଧାନୀବାସୀ।
ଏଥିରେ ବହୁତ ମଧ୍ୟମ ଶ୍ରେଣୀ, ଛୋଟ ଶ୍ରେଣୀ ଲୋକ ବହୁତ ଉପକୃତ ହେବେ। ଅନ୍ୟମାନେ ସେ ମେଡ଼ିକାଲ ଜାଣିପାରୁନ। 6 ନମ୍ବର ମେଡ଼ିକାଲ ମାନେ ସମସ୍ତେ ଆସିଲେ ଏଠି ଓଟି ବି ପାଇଲେ ବି ବହୁତ ସୁବିଧା ପାଇପାରିବେ। ଅପରେସନ୍ ବାହାରେ ବହୁତ ପଇସା ବି ଖର୍ଚ୍ଚ ହେଉଥିଲା, ଏଠି ବି ତାପରେ ଅତି କମ୍ରେ ବି ସେଭ୍ ହେଇଯିବ ନା।
ବହୁତ ଲୋକ ତ ଏବେ ଉପକୃତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଆପଣଙ୍କର ଫ୍ରିରେ ସବୁ ଡାଇଗ୍ନୋସିସ୍ ସବୁ, ସେଇଟା ତ ଟାଇମ୍ ଟେକିଂ ଟିକେ ଲାଗୁଛି। ନାଇଁ, ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନେ ଏଠି କଲେ ତାଙ୍କ ପାଇଁ ବହୁତ ଭଲ ହେବ।
ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ସବୁଠି ସ୍ୱାଗତଯୋଗ୍ୟ ନିଶ୍ଚୟ। ତେବେ କେଉଁ ଦିନ ବିଲ୍ଡିଂ ନିର୍ମାଣ ପାଇଁ ସବୁ ଅନୁକୂଳ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.